ବଲିଉଡରେ ଶୋକର ଛାୟା, ଆଉ ନାହାନ୍ତି ବଲିଉଡର ଭାରତ କୁମାର। ଦେଶାତ୍ମକ ଫିଲ୍ମ ପାଇଁ ସେ ଥିଲେ ଜଣାଶୁଣା। ବଲିଉଡରୁ ଆସିଲା ଦୁଃଖଦ ଖବର। ପରଲୋକରେ ବଲିଉଡର ଭେଟେରାନ ଅଭିନେତା ମନୋଜ କୁମାର। ତାଙ୍କ ବିୟୋଗରେ ବଲିଉଡରେ ଶୋକର ଛାୟା ଖେଳିଯାଇଛି। ଭାରତୀୟ ଅଭିନେତା ଏବଂ ଫିଲ୍ମ ନିର୍ଦ୍ଦେଶକ ମନୋଜ କୁମାରଙ୍କ 87 ବର୍ଷ ବୟସରେ ମୃତ୍ୟୁ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ମୁମ୍ବାଇର କୋକିଲାବେନ୍ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ଘଟିଛି। ଭାରତ ନାଁରେ ସେ ଥିଲେ ବେଶ୍ ପରିଚିତ। ଦେଶପ୍ରେମ ଉପରେ ନିର୍ମିତ ଚଳଚ୍ଚିତ୍ର ପାଇଁ ଲୋକେ ତାଙ୍କୁ ଭାରତ କୁମାର ଡାକୁଥିଲେ। ରୋଜି କପଡ଼ା ଅର ମକାନ, ଆଦମୀ ଉପକାର, ବେଇମାନ, ମେରା ନାମ ଜୋକର, ଅମାନତ ଆଦି ଚଳଚ୍ଚିତ୍ରରେ ନିଖୁଣ ଅଭିନୟ କରି ଦର୍ଶକଙ୍କ ମନ ଜିଣିଥିଲେ। ତାଙ୍କର ଦମଦାର ଅଭିନୟ ପାଇଁ 1992ରେ ପଦ୍ମଶ୍ରୀ ଏବଂ ଦାଦା ସାହେବ ଫାଲକେ ସମ୍ମାନ ପାଇଛନ୍ତି। କେବଳ ଏତିକି ନୁହଁ, 7 ଥର ଫିଲ୍ମଫେୟାର ଆୱାର୍ଡ ମଧ୍ୟ ପାଇଛନ୍ତି। ତେବେ 1937 ମସିହା ଜୁଲାଇ 24 ତାରିଖରେ ଜନ୍ମ ନେଇଥିଲେ ମନୋଜ କୁମାର। ନିଜର ନିଖୁଣ ଅଭିନୟ ପାଇଁ ସେ ବଲିଉଡରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। 1957 ମସିହାରେ ଫ୍ୟାସନ ଫିଲ୍ମ ଜରିଆରେ ବଲିଉଡରେ ପାଦ ଥାପିଥିଲେ। ଏହାପରେ ସେ ଆଉ ପଛକୁ ଫେରି ଚାହିଁନଥିଲେ। ତାଙ୍କ ଫ୍ୟାନ୍ସମାନେ ତାଙ୍କୁ ଭାରତ କୁମାର ବୋଲି ଡାକନ୍ତି, କାରଣ ସେ ତାଙ୍କ କ୍ୟାରିୟରରେ ଅନେକ ଦେଶପ୍ରେମୀ ଚଳଚ୍ଚିତ୍ରରେ କାମ କରିଥିଲେ। କେବଳ ମନୋଜଙ୍କ ଆକ୍ଟିଂ ପାଇଁ ନୁହଁ, ଲୋକେ ତାଙ୍କ ଗୀତ ପାଇଁ ତାଙ୍କୁ ଖୁବ୍ ଭଲ ପାଉଥିଲେ। ତାଙ୍କ ଗୀତରେ ଲୋକେ ଝୁମୁଥିଲେ। ଆଜି ବି ତାଙ୍କ ଉପକାର ଫିଲ୍ମର ଗୀତ ମେରେ ଦେଶ କି ଧରତୀ ଏବେ ବି ଲୋକଙ୍କ ପାଟିରେ ଗୁଞ୍ଜରିତ ହେଉଛି। ଅଭିନେତା ମନୋଜଙ୍କ ବିୟୋଗ ତାଙ୍କ ଫ୍ୟାନ୍ସମାନଙ୍କୁ ସ୍ତବ୍ଧ କରିଦେଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।